ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ବାର୍ହା ଶିକାରଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। କିନ୍ତୁ ବିଭିନ୍ନ ସମୟରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଥିବା ବେଳେ ଶିକାରୀମାନେ ସେମାନଙ୍କୁ ଧରିବାରେ ବିଫଳ ହେଉଥିବା ଅଭିଯୋଗ ହେଉଛି। ବିନିକା ବନାଞ୍ଚଳ କୋଡ଼ିଆମୁଣ୍ଡା ଫରେଷ୍ଟ ଅଧୀନସ୍ଥ ବାରପାହାଡ଼ ଜଙ୍ଗଲରେ ଗତକାଲି ସନ୍ଧ୍ୟାରେ ବାରହା ଶିକାର ପାଇଁ ବିଦ୍ୟୁତ୍ ତାର ଲଗାଇଥିବା ସମୟରେ ଜଣେ ଶିକାରୀକୁ ଗ୍ରାମବାସୀ କାବୁ କରି ଅଟକ ରଖିଥିବା ବେଳେ ଅନ୍ୟ ଦୁଇ ଜଣ ସେଠାରୁ ଫେରାର ହୋଇଯାଇଥିଲେ। ତିନି ଜଣ ଶିକାରୀ ସନ୍ଧ୍ୟା 7:30 ସମୟରେ ବିଦ୍ୟୁତ୍ କାଟି ମେଘଲା ସାହାଜ ବାହାଲ ପତରଫଡ଼ି ନିକଟସ୍ଥ ଏକ ବିଦ୍ୟୁତ୍ ଲାଇନରୁ ତାର ବିଛା ବିଦ୍ୟୁତ୍ ସଂଯୋଗ କରିବା ସମୟରେ ସାହାଜବାହାଲ ଗ୍ରାମ୍ୟ ଓ ଜଙ୍ଗଲ କମିଟି ଶିକାରୀମାନଙ୍କୁ କାବୁ କରିବା ପାଇଁ ଘଟଣାସ୍ଥଳକୁ ଯାଇଥିଲେ। ସେଠାରେ ତିନି ଜଣ ଶିକାରୀ ଗ୍ରାମବାସୀଙ୍କୁ ଦେଖି ବିଦ୍ୟୁତ୍ ତାର ଓ ଏକ ବାଇକ୍ ଛାଡ଼ି ପଳାୟନ କରୁଥିଲେ। ଠିକ୍ ସେହି ସମୟରେ ବିନିକା ବ୍ଲକ ଅଧୀନସ୍ଥ ଶଙ୍କରା ଗ୍ରାମ ପଞ୍ଚାୟତ କୋଡ଼ିଆମୁଣ୍ଡା ଗ୍ରାମର ୱାର୍ଡ ସଭ୍ୟ ସୁରେନ୍ଦ୍ର ବାଘଙ୍କୁ କାବୁ କରି ଉତ୍ତମ ମଧ୍ୟମ ଦେଇ ଗତକାଲି ବିଳମ୍ବିତ ରାତ୍ରିରେ ବିନିକା ଥାନା ଅଧୀନସ୍ଥ ଗନିଆ ଫାଣ୍ଡିକୁ ହସ୍ତାନ୍ତର କରାଯାଇଛି। ଆଜି ଗନିଆ ଫାଣ୍ଡି ଅଧିକାରୀ ଶ୍ରୀକୃଷ୍ଣ ସେଠ ବିନିକା ବନ ବିଭାଗକୁ ଅଭିଯୋଗକୁ ହସ୍ତାନ୍ତର କରିଛନ୍ତି। ଏହାପରେ ବିନିକା ବନାଞ୍ଚଳରେ ଏକ ମାମଲା ରୁଜୁ ହୋଇ ସୋନପୁର ଡିଏଫ୍ଓ କାର୍ଯ୍ୟାଳୟରେ ହାଜର କରି କୋର୍ଟ ଚାଲାଣ କରାଯାଇଛି। ଅନ୍ୟ ଦୁଇ ଜଣ କୌଡ଼ିଆ ମୁଣ୍ଡାର ହେମନ୍ତ ବାଘ ଓ ସାହାଜବାହାଲ ଗ୍ରାମର ରାଜେନ୍ଦ୍ର ତରାଇ ଫେରାର ଥିବା ବିନିକା ବନାଞ୍ଚଳ ଭାରପ୍ରାପ୍ତ ରେଞ୍ଜର ଶିବପ୍ରସାଦ ନାୟକ ପ୍ରକାଶ କରିଛନ୍ତି। ସୋନପୁର ବିନିକାରୁ ଅକ୍ଷୟ ପୂଜାହାରୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।